ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡ଼େ। ତ ଦେଖାଯାଉ ଆଜି ଦିନଟା ଆମର କେମିତି ଯିବ ଆଉ କେମିତି କଟୁଛି ଆଉ କୁଆଡ଼େ ଆମେ ବୁଲିବାକୁ ଯାଉଛୁ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଡୁଗୁର ଏଇ ଦୁଇଟା ଡ୍ରପ୍ ତାର ମାନେ ଏଭ୍ରି ଇଭିନିଂ ଆଉ ମର୍ଣ୍ଣିଂରେ ପଡ଼ୁଛି, ଠିକ୍ ଅଛି। ତ କ'ଣ ପାଇଁ ପଡ଼ୁଛି ନାଇଁ, ଡୁଗୁର ମାନେ କିଛି ଦିନ ପୂର୍ବରୁ ଆଖିଟା ପୁରା ମାନେ କୁଣ୍ଡେଇ ହେଇକି ଦି ସାଇଡ଼୍ କର୍ଣ୍ଣରରେ ମାନେ ପୁରା ଛିଡ଼ି ଛାଡ଼ି ଯାଉଥିଲା, ତ ଇନଫେକ୍ସନ୍ ହେଇକି। ତ ଡକ୍ଟର ପାଖକୁ ଆମେ ଯାଇଥିଲୁ। ଡକ୍ଟର ସଜେଷ୍ଟ କଲେ କି ଦୁଇଟା ଡ୍ରପ୍ ପକାଇବା ପାଇଁ। ପକେଇ ଦେଇଥିଲି ନା କାଲି? ହଉ, ଏବେ ମୁଁ ପକେଇ ଦେଉଛି। ପଡ଼ିଗଲା। ଆଉ ଟିକେ ପରେ ଏଇଟା ପକେଇଦେବା। ଆଉ ମାନେ କ'ଣ ପାଇଁ ଆଖିଟା ଇନଫେକ୍ସନ୍ ହେଲା, ମୋତେ ଲାଗୁଛି ପ୍ରାୟ ସେ ଯେଉଁ ଡଷ୍ଟ ଗୁଡ଼ାକ ଆଖିରେ ପଡ଼ିକି ସେଥିପାଇଁ କୁଣ୍ଡେଇ କାଣ୍ଡେଇ ହେଉଛି। ମେ ବି ଥଣ୍ଡାରୁ ହେଇଥାଇପାରେ, ଥଣ୍ଡା ବି ତା ବଡ଼ିରେ ରହୁଛି। ଦେଖାଯାଉ, ମାନେ ଏଇଟାରୁ ପକେଇଲୁଣି, 10 ଦିନ ହେଲାଣି ଆମେ ୟୁଜ୍ କରୁଛୁ। ଏବେ ରେଜଲ୍ଟ ଭଲ ଅଛି, ଆଖି ଏବେ କିଛି କୁଣ୍ଡେଇ କାଣ୍ଡେଇ ହେଉନି।
ଫ୍ୟାନ୍ଟା କଣ କରିବ କି ଡୁଡୁ?
ଫ୍ୟାନ୍ଟା ପଡ଼ିଲାଣି, ମାନେ 15 ଦିନ 20 ଦିନ ହେଲା ପଡ଼ିଲାଣି, ଖରାପ ହେଇଯାଇଛି। ରୋଟରଟା ମାନେ ତାର ଘୁରୁନି, ସାଫ୍ଟଟା ପ୍ରାୟ ମତେ ଲାଗୁଛି ଜାମ୍ ହେଇଯାଇଛି।
ବଢ଼ିଆ ଫ୍ୟାନ୍ଟା ଯେ, କ୍ରମ୍ପଟନ୍ର ଆଣିଥିଲି।
ଏ କେତେ ଟଙ୍କାରେ କିଣିଥିଲ?
ଏଇଟା ନେଇଥିଲା 3500, 3000 ସମଥିଙ୍ଗ ହେଇଥିଲା। ଖାଇସାରିକି ଟିକେ ଶୋଇ ପଡ଼ିଥିଲି, ତ ଏବେ ଉଠିକି ବାହାରିଛି, ଡୁଗୁକୁ ଯିବି, ତା ଅଫିସରୁ ନେଇକି ଆସିବି। ତାପରେ ଆମର ପ୍ଲାନ୍ ଅଛି ଟିକେ ସପିଂ କରିବା ପାଇଁ। ଡୁଗୁର 8 ତାରିଖରେ ଏକ୍ଜାମ୍ ଅଛି, ତ 6 ତାରିଖରେ ଆମେ ବାହାରିବୁ ଏଠୁ ଓଡ଼ିଶାକୁ। ତ ତାର ଗୋଟେ କ'ଣ ପ୍ୟାଣ୍ଟ ଦରକାର ଥିଲା, ଫର୍ମାଲ୍ ପ୍ୟାଣ୍ଟ। ତ ଆରଥରକ ସେ ଚଳେଇ ଦେଇଥିଲା ଏକ୍ଜାମ୍ ଟାଇମ୍ରେ, ତ ଏବେ ତାର ନିହାତି ଦରକାର, ସେଥିପାଇଁ ଆମେ ଯାଉଛୁ ଟିକେ ସପିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଡୁଗୁକୁ ନେଇକି ଆସିବା, ତାପରେ ଯିବା ସପିଂ ମଲ୍। ଫ୍ୟାନ୍ଟା ଭୁଲି ଯାଇଥିଲି ନେବା ପାଇଁ, ତ ଫ୍ୟାନ୍ଟା ଏବେ ନେଇକି ଯାଇକି ତାକୁ ମେକାନିକ୍ସ ଦୋକାନରେ ଦେଇ ଦେଇକି ତାପରେ ଯିବି ଡୁଗୁକୁ ଆଣିବା ପାଇଁ। ତାପରେ ସେଠୁ ତାପରେ ସପିଂ ମଲ୍ ଯିବୁ। ତା ସାରା ଖୋଜି ଖୋଜି କେଉଁଠି ମିଳିଲାନି ମେକାନିକ୍ ଦୋକାନ। ଆଉ ଡୁଗୁକୁ ଯାଇକି ନେଇକି ଆସିଲି ଫାଷ୍ଟ। ତାପରେ ଏବେ ଏଇଠି ଗୋଟେ ମେକାନିକ୍ ଦୋକାନ ଦେଖା ମିଳିଲା, ତ ସେଇଠିକି ଆମେ ଯାଉଛୁ।
ଏଇଟା सीट नहीं रोटेट नहीं होता है।
लग जाता है, लग जाता है, जाम हो गया है साहब। ତ ମେକାନିକ୍ କହିଲା 5 ଦିନ ଲାଗିଯିବ ସଜାଡ଼ିବା ପାଇଁ, ତା ପାଖରେ ବହୁତ ମାଲ ସବୁ ଲୋଡ଼ ହେଇକି ଅଛି। ତ ଆମେ ଫ୍ୟାନ୍ଟା ପୁଣି ନେଇକି ପଳେଇ ଆସିଲୁ। ପୁଣି ମାନେ ଏବେ ତ ସଣ୍ଡେରେ ତ ଘରକୁ ଯିବାର ଅଛି, ଆସିକି ପୁଣି ତାପରେ ସଜାଡ଼ିବି। ଆଉ ଆମେ ଏବେ ୱେଷ୍ଟ ସାଇଡ଼୍ ମଲ୍ ଯାଉଛୁ। ୱେଷ୍ଟ ସାଇଡ଼୍ରେ ଫାଷ୍ଟ ଦେଖିବୁ, ଯଦି ସେ ପ୍ୟାଣ୍ଟ ମିଳିଲା ତାହେଲେ ନେଇକି ଯିବୁ, ନହେଲେ ଯିବୁ ପୁଣି କ'ଣ କୁଆଡ଼େ ଯିବ ଯୋଉଠୁ ସେଟା? ଜୁଡ଼ିଓ ମଲ୍କୁ ଯିବୁ। ଆଉ ୱେଷ୍ଟ ସାଇଡ଼୍ ଗୋଟେ ପିଲା ଆସିଥିଲା ଫର୍ମାଲ ପ୍ୟାଣ୍ଟ ଦେଖିବା ପାଇଁ। ଏଠି କ'ଣ ଦେଖୁଛି ଦେଖ। ଏଗୁଡ଼ା ନେବ କି? ସବୁ ଉଠେଇ ନେଇଯିବ। ଡୁଗୁ, ଏଇଗୁଡ଼ା ନେଉନ।
ଏଇଟା ତ ମୋର କଣ ଅଛି, ମୁଁ କିଣିଦେବି ଏଇଟା, ମତେ ବଢିଆ ଲାଗୁଛି।
ଏଠି ମାନେ କଲେକ୍ସନ୍ ବହୁତ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଅଛି। ଦେଖୁଛୁ, ଯଦି ମିଳିଲା ନବୁ, ନହେଲେ ଚାଲିଲୁ ଜୁଡ଼ିଓ। ଆଉ ଡୁଗୁ, ସ୍କର୍ଟ ନେବ କି? ସ୍କର୍ଟ ପିନ୍ଧିକି ପଳେଇବ କି କଲେଜ? ସ୍କର୍ଟ ପିନ୍ଧିକି କଲେଜ ପଳେଇବ? ଆମକୁ ଫର୍ମାଲ ପ୍ୟାଣ୍ଟ ମିଳିଲାନି, ମାନେ କଲେକ୍ସନ୍ ଅଲଗା ପ୍ରକାର ଅଛି, ଖାଲି ଫର୍ମାଲ ପ୍ୟାଣ୍ଟକୁ ଛାଡ଼ିକି ଆଉ ସବୁ ଏଭ୍ରିଥିଙ୍ଗ ଅଛି। ତ ଏବେ ଯିବୁ ଜୁଡ଼ିଓ ସପ୍ ଫାଇନାଲି। ଆଉ
ହଁ।
ଫ୍ୟାନ୍ ଚୋରି ହେଇନି, ମୁଁ ଫ୍ୟାନ୍ ଉଠେଇକି ପଳେଇବ।
ଜୁଡ଼ିଓ ମଲ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ହଁ, ତ ଏଠୁ ଦେଖିବୁ ଯଦି ଫର୍ମାଲ ପ୍ୟାଣ୍ଟ ମିଳିଲା। ଯୋ ସେଇଟା ନେବ ଫର୍ମାଲ ପ୍ୟାଣ୍ଟ ତ ଏଠି ବି ନାହିଁ, ମୁଁ ପଚାରି ସାରିକି ଆସିଲାଣି ନା। ନେଇ ଚାଲ, ଗୋଟେ ଜିନ୍ସ ଗୋଟେ ନେଇକି ଚାଲ। କ'ଣ କହୁଛ? ଜୋତା କଲେକ୍ସନ୍ ଦେଖନ୍ତୁ ଗାଇଜ୍। ଜୁଡ଼ିଓ ତାର ଓନ୍ ବ୍ରାଣ୍ଡର ଗୁଡ଼ା। ଏଇ ଜିନିଷ ନେବା ପାଇଁ ଆସିଥିଲୁ ଏଠିକି ଆଉ
ଏଇଟା ନବା ଗୋଟେ ଆଉ।
ପୁରା ବର୍ବାଦ। ଆଉ କ'ଣ ନେବ? ଜୁଡ଼ିଓରୁ ବି ଫର୍ମାଲ ପ୍ୟାଣ୍ଟ ମିଳିଲାନି ତ।
ବନେଇବାକୁ ପଡ଼ିବ ଆଉ।
ଦେଖିବା କୋଉଠି ଆଉ କୋଉଠି ଯଦି ମିଳିବ, କିନ୍ତୁ ଜୁଡ଼ିଓରୁ ତ ମିଳିଲାନି। ଭ୍ୟାକ୍ସିନ୍ର ଆଜି ଲାଷ୍ଟ ଡୋଜ୍ ଅଛି, ତ ଆଜି ଭ୍ୟାକ୍ସିନ୍ଟା ନେଇକି ଏଇଠି ତାପରେ ରୁମ୍କୁ ଯିବୁ ଆଉ।
ବିନ୍ଧୁଛି ଟିକେ, ବସିଯାଅ 5 ମିନିଟ୍, ତାପରେ ଯିବା ହେଲା।
ମନି ବ୍ୟାଙ୍କ ନେଇକି ଯାଉଛି ଗୋଟେ ଟୁକୁ।
ପଇସା ରଖିନି।
ହୁଁ, ପଇସା ସିକ୍ରେଟ୍ ପଇସାଟା ସବୁ ରଖିଦେବ ଆଉ।
ତାମାନେ ପଇସା ରଖ।
ଏଠି ଗୋଟେ ଟୁଆଁକୁ ଦେଖ, ଟୁଆଁ ଗଳି ଗଣେଇଛି। ଏଇ କୁମ୍ପି ଯୋଉ ଆସିଥିଲା, ଏଠି କ'ଣ ଚାଲିଛି ଦେଖ। ଦେଖ, କ'ଣ ଚାଲିଛି ରେ?
କଣ ପାଇଁ କରୁଛ? ପଇସା ରଖିଲେ।
କେତେ ଟଙ୍କା ରହୁଛି?
ପଇସା
ସିକ୍ରେଟ୍ ପଇସା।
ତୋର ପଶୁନି।
ପଶିଲା ରେ। କୁମ୍ପିର ଶୁଭ ଆରମ୍ଭ ହେଇଗଲା।
ପକାଅନି।
କୁମ୍ପିର ଶୁଭ ଆରମ୍ଭ ହେଇଗଲା।
ହେଇଗଲା।
ଏଥିରେ ଲକ୍ଷ ଲକ୍ଷ ଟଙ୍କା କୋଟିପତି ପୁରା ଡୁଗୁ ହେଇଯିବ। ଲକ୍ଷ ଲକ୍ଷ ଟଙ୍କା ପୁରେଇକି କୋଟିପତି ହେଇଯିବ ଏତେ।
କେତେ ବଡ କୁମ୍ପିଟେ ସେଥିପାଇଁ ଆଣିଛି। ପୁରା ଏଇଟାରେ ପୁରା ତାପରେ ପୁରେଇକି ପୁରା କେତେ କଣ କରିବି।
କ'ଣ ସବୁ ପ୍ଲାନ୍ ଅଛି କରିବା ପାଇଁ?
ମୁଁ ଏଥିରେ ମୁଁ କହିବିନି, ମୋର ସେଟା ପୁରା କେତେ କଣ କରିବି, ହଁ, secret।
Secret? ସବୁ ତ ସିକ୍ରେଟ୍ ଆଉ ଆମର ସାଙ୍ଗମାନେ ସବୁ କିଏ କିଏ କ'ଣ ଜାଣିବେ?
ମୁଁ ଏଥିରେ ଗୋଟେ ଦୋକାନ ଖୋଲିମି।
କୁମ୍ପିରୁ କୁମ୍ପି ଫଟାକି ସେ ଦୋକାନ ଖୋଲିବ। ହଉ, ଠିକ୍ ଅଛି। ଏପଟେ ଅଟା ଦଳା ଚାଲିଛି ଡିନର ପାଇଁ।
ଆଉ ଯଦି ଆଉ ଯଦି ବି ନହେଲା ଜାଗା।
ଫୋନରେ ବି କଥା ଚାଲିଛି। ଗୋଟେ ପଡ଼ିଛି, ଦିଟା ହେଲା, ଆଉ ଗୋଟେ ତିନିଟା। ଟ୍ୟାଲେଣ୍ଟ ଦେଖୁଛ ତ, ଏ ଡୁଡୁସ୍ ଟ୍ୟାଲେଣ୍ଟ।
ସେ ଡୁଡୁଟା ଶିଖିଲା କୋଉଠୁ? ଲୋ ବାପା, ଅଲଗା ଅଲଗା ରୁଟି ମାନେ ହୋଟେଲରେ ବି ଏମିତି ବନା ହଉନଥିବ।
ବୁଝୁଛ, ପୁରା ଫୁଲୁଛି ଦେଖୁଛ ତ? ଚାରିଟା ପାଞ୍ଚଟା ପକେଇଦବ।
ସରିଯିବା କଥା।
ମାନେ ପାଞ୍ଚଟା ପକେଇବ। ଟ୍ୟାଲେଣ୍ଟ ଦେଖୁଛ ତ? ଏ ଦେଖ, ମାନେ ପୁରା ରୁଟି ଫୁଲିକି ଗୋଲ ଗୋଲ ପୁରା।
ଅଲଗା ଅଲଗା।
ମୁଁ ବି ଶିଖିଯାଇଛି, ମୁଁ ତିନି ତିନିଟା ଲେଖା କରିପାରୁଛି ଏବେ ଆଉ।
ଆରେ ଗରମ ଗରମ ରୁଟି କରିଦେବୁ, ପରସି ଦେବୁ ସମସ୍ତଙ୍କୁ ଖାଇବାକୁ। ୱେଟ୍ ବି କରିବେନି କି ମାନେ।
ଏବେ ଆମର ଡିନର ଚାଲୁଛି। ଏଇଟା ଆମର ଡିନର ଚାଲୁଛି। ରୁଟି ପୁରା ହଟକେସ୍ ଫୁଲ୍।
ଯେତେ
ଏପଟରେ ବୁଟ ଡାଲିରୁ ପୁରା ବାମ୍ଫ, ମାନେ ଅଲଗା ପ୍ରକାର ବାମ୍ଫଟା ବାହାରୁଛି। ଆଉ ଏଇଟା ହେଲା ସବୁଠୁ ସ୍ପେଶାଲ, କଞ୍ଚା ଲଙ୍କା, ରସୁଣ ଆଉ
ଆମର ଟିକେ ଚକଟି ଦିଅ। ଲେମ୍ବୁ ଆଣିବି ନା?
ଏଠି ଆମ୍ବଟା କଟା ହେଇକି ଅଛି।
ନା, ଥାଉ, ଲେମ୍ବୁ ଖାଇବିନି।
କାଲି ଚିକେନଟା।
ହଁ, ସେଇଆ।
ଆଉ ଏପଟରେ ପବଜି ମ୍ୟାଚ୍ ଦେଖା ଚାଲିଛି। ଆଜି ମ୍ୟାଚ୍ ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।